ଚୋରି ଅଭିଯୋଗରେ ତିନି ଜଣ ଅଭିଯୁକ୍ତଙ୍କୁ ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ଗିରଫ କରି ସେମାନଙ୍କଠାରୁ ଚୋରି ହୋଇଥିବା ସୁନା ଅଳଙ୍କାର ଜବତ କରିଛି। ମଙ୍ଗଳବାର ଅଭିଯୁକ୍ତମାନଙ୍କୁ ଯାଜପୁର ରୋଡକୁ ପଠାଯାଇଛି। ମାଜିଷ୍ଟ୍ରେଟ ଅଭିଯୁକ୍ତମାନଙ୍କୁ ରଗଡ଼ି ସ୍ଥିତ ଯାଜପୁର ରୋଡ ସବ୍ ଜେଲକୁ ପଠାଇ ଦେଇଛନ୍ତି। ସୂଚନା ଅନୁସାରେ, ଗତ ଅଗଷ୍ଟ ମାସ 25 ତାରିଖରେ ଯାଜପୁର ରୋଡ ଥାନାର ମୁଣ୍ଡମାଳ ଅଞ୍ଚଳର ସୁଭାଷ ଚନ୍ଦ୍ର ମିଶ୍ର ଅଭିଯୋଗ କରିଥିଲେ କି 24 ତାରିଖ ଦିନ ମଧ୍ୟରାତ୍ରରେ କିଛି ଅଜଣା ଦୁର୍ବୃତ୍ତ ତାଙ୍କ ଘରୁ କବାଟ ଭାଙ୍ଗି ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି କରିଛନ୍ତି। ଅଭିଯୋଗକୁ ଥାନା ଅଧିକାରୀ ଅସିତ କୁମାର ସାହୁ ଗୁରୁତର ସହ ନେଇ ତଦନ୍ତ କରିଥିଲେ। ଚୋର ସମ୍ପର୍କରେ ସୁରାଗ ପାଇବା ପରେ ଯାଜପୁର ରୋଡ ଥାନା ମାମଲା ନମ୍ବର 499/25ରେ ମାମଲା ରୁଜୁ କରି ସାଇଣ୍ଟିଫିକ ଦଳ ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଅଭିଯୁକ୍ତ ମନୋଜ ପାତ୍ର, ପିତା ବଙ୍ଗାଳୀ ଓରଫ ପ୍ରଫୁଲ୍ଲ ପାତ୍ର, ନିବାସୀ ମୁଣ୍ଡମାଳା ଏବଂ ପପି ଓରଫ ସୁରେଶ ପାତ୍ର, ପିତା କାଠିଆ ପାତ୍ର, ନିବାସୀ ସାପଗାଡ଼ିଆକୁ ଗିରଫ କରାଯାଇଛି ଏବଂ ଚୋରି ହୋଇଥିବା ସୁନା ଅଳଙ୍କାର ଯଥା ଗୋଟାଏ ହାର, ତିନୋଟି ଚୁଡ଼ି, ଦୁଇ ଯୋଡ଼ା କାନଫୁଲ, ଦୁଇ ମୁଦି, ଗୋଟାଏ କଙ୍କଣ, ଦୁଇଟି ମଥାମଣି, ସିନ୍ଥି, ଗୋଟାଏ ସୁନା ଚେନ୍ ଏବଂ ଗୋଟାଏ ରୂପା ପାଉଁଜି ଜବତ କରାଯାଇଛି। ଏଥିସହ ଜଣେ ମହିଳା ଅଭିଯୁକ୍ତ ମିନତୀ ପାତ୍ର, ସ୍ୱାମୀ ମିଲୁ ପାତ୍ର, ମାନପୁର ଦାନଗଦିରୁ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ଏହି ତିନି ଅଭିଯୁକ୍ତଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।